ଆମେ ପ୍ରତ୍ୟେକ ବାରମ୍ବାର କରିକି ଗୋଟେ କଥା କହି ଚାଲିଛୁ। ଏମିତି କଣ ମୁଣ୍ଡରେ ପଶେଇଛନ୍ତି ତୋର? କୋଉଟା ଠିକ କୋଉଟା ଭୁଲ ତୁ କିଛି ବୁଝିପାରୁନୁ? ତୋ ମୁଣ୍ଡ କଣ କାମ କରୁନି?
ନା, ମୁଣ୍ଡ କାମ କରୁନି। ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ଭଲ ପାଏ। ମୁଁ ଭଲ ପାଇବାରେ ଅନ୍ଧ ହେଇଯାଇଛି। ମୁଁ ତାଙ୍କୁ ହିଁ ବାହା ହେବି।
ଅନୁରାଗ ଭଲ ପିଲା ନୁହଁ ଗୁଗଲି। ମୁଁ ଗୋଟେ କଥା କେତେ ଥର କହିବି, ଭଲ ପିଲା ନୁହଁ ଅନୁରାଗ। ବାହା ହ ନା ତାକୁ ଜମା।
ଏଇ ମିତୁଲ, ସେବେଠାରୁ ଗଲା ତମେ ଗୋଟିଏ କଥା କହି ଚାଲିଛ। ତମ ପାଖରେ କୌଣସି ପ୍ରମାଣ ଅଛି ଯେ ସେ ଭଲ ପିଲା ନୁହନ୍ତି ବୋଲି? ମୁଁ ଜାଣିଛି ତ କୌଣସି ପ୍ରମାଣ ନାହିଁ ତମ ପାଖରେ। ଯୋଉ ମା କେବଳ ମାତ୍ର ନିଜର ଇଗୋ ପାଇଁ ନିଜ ଝିଅର ବାହାଘରରେ ବାଧା ସୃଷ୍ଟି କରିବା ପାଇଁ ଘରେ ବନ୍ଦ କରିକି ରଖିଦେଇପାରେ, ସେଇ ମା ବନେଇ ଚୁନେଇ ମିଛ କଥା ବି କହିଦେଇପାରେ।
ସତରେ ତ, ଏସବୁ କଣ? ଝିଅର ବିବାହ ପିଢ଼ାରେ ମା ଚାଲି ଆସିଛି। ଏମିତି ହୁଏ କି? ଇଏ କେମିତିକା ମା, ଯିଏ କେବଳ ନିଜ କଥାଟାକୁ ଦେଖେ, ଝିଅର ଭଲ ପାଇବାଟାକୁ ନ ମାନିବ ବୋଲି ମିଛ କଥା କହୁଛନ୍ତି?
ଦେଖ ମିତୁଲ, ମୁଁ ହଉଛି ସୁହାଗର ମାଉସୀ, ଆଉ ସେଇ ହିସାବରେ ମୁଁ ତାକୁ ବାହା ହବାର ମତ ଦେଇଛି। ଆଉ ସବୁଠାରୁ ବଡ଼ କଥା, ସେ ଜଣେ ଆଡଲ୍ଟ, 18 ବର୍ଷ ତାକୁ ହେଇସାରିଛି। ସେ ଚାହୁଁଛି ଅନୁରାଗକୁ ବାହା ହବା ପାଇଁ। ତମେ ଏଥିରେ ବାଧା ଦବା ପାଇଁ କିଏ? ଗୋଟେ କଥା ମନେ ଅଛି ତ ତମର, ସେ ଯୋଉ କଥାରେ ଅଛି ନା, ଜବ ମିଆଁ ବିବି ରାଜି ତ କ୍ୟା କରେଗା କାଜି।
ଅନୁରାଗ, ତମେ ଯଦି ସତରେ ମତେ ଭଲ ପାଉଥାଅ, ତାହେଲେ ଏଇ ସିନ୍ଦୁରଟା ମୋ ମଥାରେ ଲଗେଇ ଦିଅ। ନିଅ।
ଗୁଗଲି, କଣ କରୁଛୁ ତୁ?
ଗୁଗଲି ନା, ଗୁଗଲି, ଗୁଗଲି, ମୋ କଥା ଟିକେ ଶୁଣ ଥରେ। ଗୁଗଲି, କରନି ଏ କାମଟା, ଏତେ ବଡ ଭୁଲ କରନି ଗୁଗଲି କହୁଛି।
ରୁହ।
ଇଏ କଣ? ରାଜଶ୍ରୀ ମ୍ୟାଡାମ ଏଠିକି କଣ ପାଇଁ ଆସିଛନ୍ତି? ଆଉ ପୋଲିସ? ମିତୁଲ ମା, ତୁ କଣ ଚାହୁଁଛୁ ମୁଁ ସତରେ କିଛି ବୁଝିପାରୁନି।
ତୁ ମୋ କଥା ବିଶ୍ୱାସ କରିପାରୁନଥିଲୁ ତ ପ୍ରମାଣ ଚାହୁଁଥିଲୁ। ଧରିନେ ମୋର ପ୍ରମାଣ, ରାଜଶ୍ରୀ ମ୍ୟାଡାମ।
କଣ? ରାଜଶ୍ରୀ ମ୍ୟାଡାମ ପ୍ରମାଣ?
ହଁ, ମୁଁ ଏତେ ଥର କରି ବୁଝେଇଲି ଯେ ଅନୁରାଗ ଭଲ ପିଲା ନୁହଁ। ଶୁଣିନେ, ରାଜଶ୍ରୀ ମ୍ୟାଡାମଙ୍କ ପାଖରୁ ବାକି କଥା ଶୁଣିନେ। ଠିକ୍ ଏଇଭଳି ଭାବରେ ଅନୁରାଗ ରାଜଶ୍ରୀ ମ୍ୟାଡାମଙ୍କୁ ପ୍ରେମ ଫାଶରେ ଫସେଇକି ତାଙ୍କ ଜୀବନଟାକୁ ନଷ୍ଟ କରିଦେଇଥିଲା।
ଏଇଟା କଣ ତୋର ନୂଆ ନାଟକ?
ହଁ, ନାଟକ, ନାଟକ, ସବୁ ନାଟକ।
ଲାଜ ଲାଗୁନି ମିଛ କହିବାକୁ? ଆକ୍ଚୁଆଲି କଥା କଣ କହିଲ, ମତେ ତମ ସହିତ କଥା ହେବାକୁ ଘୃଣା ଲାଗୁଛି। ମୁଁ କେବଳ ଏଇଠିକି ଆସିଛି ଏଇ ଝିଅ ପାଇଁ, ସୁହାଗ। ଏଇଟା କୌଣସି ନାଟକ ନୁହେଁ। ଆକ୍ଚୁଆଲି ନାଟକ କରୁଛି ଏଇ ଅଭଦ୍ର ଲୋକଟା। ମୋ ସହିତ ଏମିତି ହିଁ ନାଟକ କରିଥିଲା ଏଇ ଲୋକ। ଏକା ମୁଁ ନୁହେଁ, ମୋ ପରି ଅନେକ ଝିଅ ସହିତ ଏଇ ଅଭଦ୍ର ଲୋକଟା ଏମିତି କରିଛି। ଇଏ ଆଦୌ ଭଦ୍ର ଲୋକ ନୁହେଁ।
ନା, ମୁଁ ବିଶ୍ୱାସ କରୁନି।
ଅନୁରାଗ, ଦେଖ, ତମ ଭଲ ପାଇବାର ସ୍ୱୀକୃତି ଏମାନେ କେହି ବି ଦେବେନି। ତମେ ଗୋଟେ କାମ କର, ତମେ ସିନ୍ଦୁରଟା ପିନ୍ଧେଇ ଦିଅ, ତାପରେ ବାହାଘରଟା କରିଦିଅ।
ଏକଦମ ଚୁପ୍। ତମକୁ ଲାଜ ଲାଗୁନି? ଏବେ ବି ଘରର ସମସ୍ତଙ୍କ ସାମ୍ନାରେ, ମୋ ସାମ୍ନାରେ ଗୁଗଲିକୁ ଉସ୍କେଇ ଚାଲିଛ। ଆଉ ପଦେ କଥା ଯଦି ତମେ କହିଛ, ତମ ମୁହଁକୁ ମାରିକି ପୁରା ବଙ୍କା କରିଦେବି। ମ୍ୟାଡାମ, ଆପଣ କୁହନ୍ତୁ।
ଆମର ଅନେକ ଦିନର ସମ୍ପର୍କ।
ପ୍ରମାଣ ଦରକାର ତ? ଏଇ ନିଅ ଆମ ଦୁହିଁଙ୍କ ଫଟୋସ୍ ଆଉ ଏ ରିପୋର୍ଟ ସବୁ। ପିଏଚଡି କରିବା ବେଳୁ ଆମେ ଦୁହେଁ ସାଥିରେ ଥିଲୁ। ଭଲ ପାଇବାର ଜାଲରେ ଫସେଇ କ୍ୟାନ୍ସର ହେଇଛି ବୋଲି ମିଛୁ ମିଛିକା ନାଟକ କରି ଏଇ ଲୋକଟା ମୋର ସିମ୍ପାଥି ଗେନ୍ କରିଥିଲା। ଏଇ ଯୋଉ ତମ ହାତରେ ରିପୋର୍ଟ ଗୁଡାକ ଦେଖୁଛ, ଏସବୁ ହଉଛି ପୁରୁଣା ଜାଲି ରିପୋର୍ଟ। ତାପରେ ଇଏ ମତେ ଠକିକି ମୋ ପାଖରେ ଯେତିକି ଟଙ୍କା ପଇସା ଥିଲା ନେଇ ମୋ ସହିତ ସମ୍ପର୍କ ଭାଙ୍ଗି ଲୋକଟା ପଳେଇଲା।
ମୁଁ ତମକୁ ଭଲ ପାଉଛି ସୁହାଗ। ଆକ୍ଚୁଆଲି ମୋତେ ବ୍ଲଡ୍ କ୍ୟାନ୍ସର ହେଇଛି। ଆମ ଭାଗ୍ୟରେ ଆମକୁ ସବୁ କିଛି ମିଳିନଥାଏ ସୁହାଗ, ଯେମିତି ଏ ଜନ୍ମରେ ମୁଁ ତମକୁ ପାଇବିନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ଏ ପୃଥିବୀରେ ଏମିତି ଜଣେ ଅଛି ଯିଏ ମୁଁ ଚାଲିଯିବା ପରେ ସେ ମୋତେ ସବୁବେଳେ ମନେ ରଖିଥିବେ।
ସମ୍ଭାଳେ ନିଜକୁ ମା। ଗୋଟେ ପାପି ପାଇଁ ତୁ ଏମିତି ଭାବରେ ଦୁର୍ବଳ ହେଇଯାଆନି ଗୁଗଲି। ଆମେ ସମସ୍ତେ ଅଛୁ ତ ତୋ ସାଥିରେ। ନିଜକୁ ଶକ୍ତ କର। ମ୍ୟାଡାମ, ଆପଣ କୁହନ୍ତୁ।
ମୋ ସହିତ ଯାହା ଘଟି ଯାଇଛି ଯାଇଛି, ମୋର ତ ସେତେବେଳେ ବୟସ କମ୍ ଥିଲା, ମୁଁ ବୁଝିପାରିଲିନି। କିନ୍ତୁ ମୁଁ ଏସବୁ ଜାଣି ଚୁପ୍ ହେଇ ବସି ରହିପାରିବିନି। ସେଦିନ ଯେତେବେଳେ ସୁହାଗକୁ ତମ ସହିତ ଦେଖିଲି, ମୋ ଆଖି ସାମ୍ନାରେ ମୋ ପ୍ରତି ହେଇଥିବା ଅନ୍ୟାୟର ପ୍ରତ୍ୟେକଟି ମୁହୂର୍ତ୍ତ ମନେ ପଡ଼ିଗଲା। ମୁଁ ସେଇଦିନଠୁ ଠିକ୍ କରିନେଇଥିଲି। ମୁଁ ଠିକ୍ କରିଥିଲି ତମ ଏଗେନଷ୍ଟରେ ସବୁ କିଛି ପ୍ରୁଫ୍ ନେଇ ଥାନାକୁ ଯିବି, କିନ୍ତୁ ସେଇଟା ସ୍ମୁଥଲି ହେଲାନି। ମତେ ବହୁତ ବିପଦର ସମ୍ମୁଖୀନ ହେବାକୁ ପଡ଼ିଲା। ଏମିତିକି ଶୈତାନ ଲୋକଟା ମତେ ମାରିବାକୁ ଚାହିଁଲା, କିନ୍ତୁ ଭଗବାନ ଅଛନ୍ତି ନା, ମିତୁଲ ଆଉ ମିଷ୍ଟର ମହାନ୍ତି ମତେ ଠିକ୍ ସମୟରେ ଆସିକି ବଞ୍ଚେଇ ଦେଇଥିଲେ। ତମେ କିଛି କରିପାରିବନି। ମୁଁ ଯାହା ଚାହିଁଥିଲି ତାହା ହିଁ ହେଲା। ତମର ସବୁ କୀର୍ତ୍ତିକଳାପର ପ୍ରମାଣ ମୁଁ ଥାନାରେ ଦେଇ ଦେଇ ଆସିଛି।
ଆଉ ଏଇ ସବୁ ପ୍ରମାଣ ପାଇ ଉପର ମହଲ ପର୍ଯ୍ୟନ୍ତ କେହି ମତେ ଅଟକେଇ ପାରିଲେନି। ଠିକ୍ ସମୟରେ ମୁଁ ଏଠାକୁ ଚାଲି ଆସିଛି।
ସବୁ ଶେଷ। ଠିକ୍ ସମୟରେ ଜିତୁଥିବା ମ୍ୟାଚଟାକୁ ମତେ ହରେଇ ଦେଲା। ମୁଁ ତ ବୁଝିପାରୁନି ବାରମ୍ବାର ଏସବୁ କେମିତି ହଉଛି।
ତାକୁ ଅଟକା। ମୁଁ ଜାଣିଛି ତା ଭିତରେ କ'ଣ ଚାଲିଛି। ତମେ ପ୍ଲିଜ ତାକୁ ଟିକେ ବୁଝ।
ପିଙ୍କି,
ଗୁଗଲିକୁ।
ପିଙ୍କି, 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 ଶୁଣ, ଶୁଣ ନା। ଦେଖ, ମିତୁଲ ଅଛି ନା, ମିତୁଲ ଅଛି, କିଛି ହବନି, ସବୁ ଠିକ ହେଇଯିବ। ଟିକେ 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 ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। କିଛି ହବନି, କିଛି ହବନି ପିଙ୍କି, କିଛି ହବନି ପିଙ୍କି, ମିତୁଲ ଅଛନ୍ତି ନା।
ତମେ ମତେ ଠକିଦେଲ।
ଏଠି ରହିବାଟା ଆଉ ଜମା ସେଫ୍ ନୁହେଁ। ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ଫସିଯାଇଛି।
କ୍ୟାନ୍ସର କଥା କହି ତମେ ମତେ ଠକିଲ।
ନା ନା, ଆଉ ଠିଆ ହେଇକି ରହିପାରିବିନି, ବାହାରି ଯିବାକୁ ହବ ଏଠୁ।
କୁଆଡେ ଯାଉଛ ତମେ? ମତେ ଉତ୍ତର ନ ଦେଇ କୁଆଡେ ବି ଯାଇପାରିବନି। ମତେ ପ୍ରଥମେ ଉତ୍ତର ଦିଅ, ମତେ କଣ ପାଇଁ ଧୋକା ଦେଲ? କାହିଁକି ଧୋକା ଦେଲ? ଉତ୍ତର ନ ଦେଇ ତମେ ଏଠୁ କୁଆଡେ ବି ଯାଇପାରିବନି।
ଗୁଗଲି, କାନ୍ଦେ ନା ଗୁଗଲି, କାନ୍ଦେ ନା।
କଣ ହେଲା ଭୋଳା ବାବା? ମୁଁ କଣ କରିଥିଲି? ମୁଁ ଭଲ ପାଇଥିଲି ଏମିତିକା ମଣିଷକୁ, ଭଲ ପାଇଥିଲି, ଠକିଦେଲା ମତେ, ମୋ ବିଶ୍ୱାସରେ ବିଷ ମିଶାଇ ଦେଲା ମିତୁଲ ମା।
ନା,
ମୁଁ କଣ କରିଥିଲି? ଏତେ ବୋକା ମୁଁ ବୁଝି ପାରିଲିନି ମିତୁଲ ମା, ମୁଁ ବୁଝି ପାରିଲିନି ମିତୁଲ ମା,
ନା ନା ଗୁଗଲି, ନା, କାନ୍ଦେ ନା ଜମା।
ବୁଝି ପାରିଲିନି।
ଗୁଗଲି, ମା ଏମିତି ହନି ରେ। ଦେଖ, ଯାହା ହବାର କଥା ହେଇଗଲା, ଆମେମାନେ ଅଛୁ ତ ତୋ ପାଖେ, ଆମେ ସମସ୍ତେ ଅଛୁ। ତୁ ପ୍ଲିଜ ଏମିତି ହନା।
ତୁ ବିଲକୁଲ ଚିନ୍ତା କରନା ଗୁଗଲି, ସବୁ ଠିକ ହେଇଯିବ, ଦେଖିବୁ।
ତୁ ମତେ ବାରମ୍ବାର ବୁଝେଇବାକୁ ଚେଷ୍ଟା କଲୁ, ତଥାପି ମୁଁ ବୁଝିପାରିନଥିଲି। ମୁଁ ସବୁବେଳେ ତତେ ଭୁଲ ବୁଝିଛି ମିତୁଲ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ମୁଁ ତ ତୋର ମା ଗୁଗଲି, ମା ଝିଅ ଭିତରେ ତ ଭୁଲ ବୁଝାମଣା ହେଇପାରେ। ତୁ କିଛି ଭୁଲ କରିନୁ ରେ ସୁନା। ଆଉ ଭୁଲ କରିକି ଶିକ୍ଷା ପାଇଲେ ସିନା ତାପରେ ଯାଇ ଶିଖିବୁ। ଏଇ ବୟସଟା ଟିକେ ଭୁଲ କରିବାର ବୟସରେ ମା, ମୁଁ ଅଛି, ସବୁ ସମୟରେ ତୋ ପାଖରେ ଅଛି। ତୁ ଜମା ବି ଚିନ୍ତା କରନି ରେ ମା, ଜମା ବି କାନ୍ଦିବୁନି ତୁ। ତୋ ମିତୁଲ ମା ତୋର କୌଣସି କ୍ଷତି ହବାକୁ ଦବନି, ସବୁବେଳେ ମନେ ରଖିବୁ ଏ କଥାଟା।
ବାহ, ଝିଅର ଭାଗ୍ୟ ଭଲ, ବଞ୍ଚିଗଲା ସେ। ମୁଁ ତ ମାକୁ ଭୁଲ ଭାବୁଥିଲି, ଆକ୍ଚୁଆଲି ପୁଅଟା ହିଁ ବଦମାସ।
ଓଃ, ଏମାନେ ଏମିତି କଥା କହିକି ମୁଣ୍ଡଟାକୁ ଆହୁରି ଖରାପ କରୁଛନ୍ତି। ଏବେ ମୁଁ କ'ଣ କରିବି? କେମିତି ମୁହଁ ଦେଖେଇବି ସୁହାଗକୁ?
ମାନି, ଏଇଟା କଣ ହେଲା? ତୁ ଆଗରୁ ହିଁ ଜାଣିଥିଲୁ ପିଲାଟା ଏତେ ଖରାପ?
ଏସବୁ ତୁ କ'ଣ କହୁଛୁ ସୁହାଗ? ମୁଁ କେମିତି ଜାଣିବି ଅନୁରାଗ ଭଲ ପିଲା ନା ଖରାପ ପିଲା? ମୁଁ କ'ଣ ଆଗରୁ ଚିହ୍ନିଥିଲି ତାକୁ? ତୁ ହିଁ ତ ମତେ କହିଥିଲୁ ଯେ ତୋର ପୁରୁଣା ଇନଷ୍ଟିଟ୍ୟୁଟରୁ ତୁ ତାକୁ ଭଲ ପାଉଛୁ ବୋଲି। ତାପରେ କହୁଥିଲୁ ଯେ ତାର କ୍ୟାନ୍ସର ଅଛି ବୋଲି ତୁ ତାକୁ ଶୀଘ୍ର ଶୀଘ୍ର ବାହା ହେବାକୁ ଚାହୁଁଛୁ। ତାପରେ ତୁ ମତେ ଜଣେଇଲୁ ଯେ ମିତୁଲ ତୋ ବାହାଘର ପାଇଁ ବାଧା ଦଉଛି ଆଉ ମୁଁ ଯେମିତି ଶୀଘ୍ର ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କରିବି। ସେଇଥିପାଇଁ ତ ତୋର ମନ ରଖିବା ପାଇଁ ମୁଁ ଏତେ ସବୁ କିଛି କରିଛି। ଦେଖ, ଅନୁରାଗ କିଭଳି ପିଲା ମୁଁ ସେ ବିଷୟରେ କିଛି ହେଲେ ବି ଜାଣିବାକୁ ଚାହୁଁନି। ଯଦି ମୁଁ ଜାଣିଥାନ୍ତି ତାହେଲେ ତୋ ସହିତ କ'ଣ ତାର ବାହାଘରଟା କରିଥାନ୍ତି କହିଲୁ? ତୁ କ'ଣ ଭାବୁଛୁ କହିଲୁ? କ'ଣ କେବଳ ମିତୁଲ ଆଉ ଇନ୍ଦ୍ର ତୋର ଭଲ ଚାହାନ୍ତି? ତୁ ଏମିତି କେମିତି ଭାବି ପାରିଲୁ ସୁହାଗ ଯେ ମୁଁ ଜାଣିଶୁଣି ତା ସହିତ ତୋର ବାହାଘର କରାଉଥିଲି? ଏବେ ତ ମତେ ନିଜକୁ ହିଁ ଚାପୁଡ଼ା ମାରିବାକୁ ଇଚ୍ଛା ହଉଛି। ଇସ୍, ଏମିତି ଗୋଟେ ଭୁଲ ପିଲାର ହାତରେ ମୁଁ ତୋ ହାତ ଦେଇଦେବାକୁ ଯାଉଥିଲି। ଏସବୁ ଭାବିଲା ବେଳକୁ ମତେ କେମିତି ଲାଗୁଛି ମୁଁ ତତେ ବୁଝେଇ ମଧ୍ୟ ପାରିବିନି। ଭାଗ୍ୟକୁ ମିତୁଲ ଠିକ ସମୟରେ ଆସି ପହଞ୍ଚିଗଲେ। ଆକ୍ଚୁଆଲି ମିତୁଲ ବୋଧେ ଅଲଗା ଭାବରେ ଖୋଜ ଖବର ନେଇଥିଲେ, ସେଇଥିପାଇଁ ତତେ ଏତେ ବଡ଼ ବିପଦ ମୁହଁରୁ ରକ୍ଷା କରିଦେଇଛନ୍ତି। ଦେଖ ସୁହାଗ, ମତେ ଭୁଲ ବୁଝିବୁନି ରେ ଧନ। ମୁଁ ତ ଯାହା କରିଛି ତୋରି କଥା ହିଁ ଭାବିକି କରିଛି ଧନ। ଦେଖ, ମୁଁ ତତେ କହୁଛି, ଯାହା ହେଇଛି ଭଲ ପାଇଁ ହିଁ ହେଇଛି। ତୁ ଏସବୁ ମୁଣ୍ଡ ଭିତରୁ ବାହାର କରିଦେ। ସେ କଥାରେ କହନ୍ତି ନା, ମୁଣ୍ଡ ଉପରେ ଈଶ୍ୱର ଅଛନ୍ତି। ଆକ୍ଚୁଆଲି ମିତୁଲ ଆଜି ଈଶ୍ୱରଙ୍କ ପରି ତତେ ବଞ୍ଚେଇ ଦେଲେ। ମିତୁଲ, ମୁଁ କିନ୍ତୁ ତମକୁ ଧନ୍ୟବାଦ ଜଣେଇବା ଉଚିତ। ତମେ ଆଜି ନଥିଲେ ମୁଁ ସୁହାଗକୁ ଏତେ ଖରାପ ପିଲା ହାତକୁ ଟେକି ଦେଇଥାନ୍ତି।
Thank you Mitul, ତମେ ସତରେ ଭଗବାନ ସାଜିକି ଆସିଛ। ଆଉ ସୁହାଗ, ତୁ ବିଲକୁଲ ବି ମନ ଦୁଃଖ କରନା ରେ। ତୁ ଦେଖିବୁ, ତୁ ଅତି ଶୀଘ୍ର ଗୋଟେ ଭଲ ମଣିଷକୁ ପାଇବୁ ଯିଏ ତତେ ସତ ସତିକା ଭଲ ପାଉଥିବ।
ଅର୍କ ଭାଇ, ପିଙ୍କି ଦିଦି, ତମମାନେ ଟିକେ ଗୁଗଲିକୁ ସମ୍ଭାଳ। ଇନ୍ଦ୍ରବାବୁ, ମୋ ସହିତ ଆସ। ରୁହ।
ମିତୁଲ, ଇନ୍ଦ୍ର, ତମେ ମାନେ?
ଗୁଗଲିର ମୁଣ୍ଡଟା କେବେଠାରୁ ଖାଉଛ ତମେ?
ମାନେ କଣ କହିବାକୁ ଚାହୁଁଛ ତମେ?
ଓହ, ତମେ ବୁଝିପାରୁନ ମିତୁଲ କ'ଣ କହିବାକୁ ଚାହୁଁଛନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ତମକୁ ବୁଝେଇ ଦଉଛି। ତମେ ବୋଧେ ଭୁଲି ଯାଇଛ, ତମେ ଯେତେବେଳେ ଆମ ଘରକୁ ପଶିଥିଲ, ଅନ୍ୟ ମଣିଷ ହିସାବରେ ପଶିଥିଲ। ତମେ ନାଟକଟା ବହୁତ ଭଲ ଭାବରେ କର, ସେଇଟା ମୁଁ ଜାଣିଛି। ନୂଆ କ'ଣ ପ୍ଲାନ୍ କରିଛ ସେଇଟା କୁହ।
ପ୍ରକୃତରେ କ'ଣ କୁହ ତ? ଆମେ ଭାବିଥିଲୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମଣିଷ ସୁଧୁରିଯାଏ, କିନ୍ତୁ ଏଇ ଯୋଉ ଓଡ଼ିଆରେ ଗୋଟେ କଥା ଅଛି ନା, ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ, ତମେ ହଉଛ ଠିକ୍ ସେଇଭଳି ଗୋଟେ ମଣିଷ। ଗୁଗଲିର ସର୍ବନାଶ କାହିଁକି ଚାହୁଁଛ ତମେ? କଣ ସ୍ୱାର୍ଥ ଅଛି ତମର ସେଥିରେ?
ମିତୁଲ, ତମେ ମତେ ଭୁଲ ବୁଝୁଛ।
ଭୁଲ ବୁଝୁଛନ୍ତି? ତମକୁ ତ ଠିକ୍ ବୁଝିବାର କୌଣସି କଥା ନାହିଁ। ହଁ, ତମେ ଯେତେବେଳେ ଆମ ଲାଇଫକୁ ପୁଣି ଫେରି ଆସିଛ, ତାହେଲେ ଆମର ସର୍ବନାଶ କରିବା ପାଇଁ ହିଁ ଆସିଛ।
ମୁଁ ଯୋଉଦିନ ମୋ ପ୍ରଥମ ପିଲାକୁ ହରେଇଥିଲି, ତମେ ସେଦିନ ଆମ ଘରକୁ ଯାଇଥିଲ। ଆଉ ଆଜି ମୋର ଆଉ ଗୋଟେ ସନ୍ତାନକୁ ମୁଁ ହରେଇବାକୁ ଯାଉଥିଲି। ତମେ ଏ ସବୁ କିଛି ସହିତ ଜଡ଼ିତ। ଗୋଟେ କଥା କାନ ଖୋଲି ଶୁଣି ରଖ ଅନାମିକା, ମୋର ବୟସ ବଢ଼ିଛି ଠିକ୍ କଥା, କିନ୍ତୁ ଭିତରର ମିତୁଲ ପାତ୍ର କିନ୍ତୁ ଠିକ୍ ସେଇଭଳି ହିଁ ଅଛି। ଠିକ୍ ସେଇଭଳି ଭାବେ ରାଗି, ସେଇଭଳି ଭାବେ ଜିଦିଆ। ମୁଁ ଚାହିଁଲେ ନା ଏବେ ଏଇଠି ତମକୁ ଟିକ୍ ଟିକ୍ କରି କାଟି ଦେଇପାରିବି ଏକୁଟିଆ।
ମିତୁଲ, ତମ ଝିଅର ମୁଁ କୌଣସି କ୍ଷତି କରିବାକୁ ଜମା ଚାହେଁ।
ଏକଦମ ଚୁପ୍। ଆଉ ପଦେ କଥା କହିଲେ ନା ମୁଁ ତମ ଜିଭଟା ଟାଣିକି ଛିଣ୍ଡେଇ ଦେବି ଅନାମିକା। ରକି ଭାଇ ସାଙ୍ଗରେ ତମର କି ସମ୍ପର୍କ?
କଣ କହୁଛନ୍ତି ମିତୁଲ? ରକିଙ୍କ ସହିତ ସମ୍ପର୍କର କଥା ଆସିଲା କୋଉଠୁ? ନା ନା, କଥାଟାକୁ ଘୋଡ଼େଇବାକୁ ପଡ଼ିବ। ରକିଙ୍କ ସହିତ ମୋର ସମ୍ପର୍କ ମାନେ କଣ କହିବାକୁ ଚାହୁଁଛ ତମେମାନେ?
ବୁଝିପାରୁନ ନା? ତମେ ଲୁଚି ଲୁଚି ଗୁଗଲିର ବାହାଘର କରୁଛ, ସେପଟେ ରକି ଆମକୁ ମାରିବାର ପ୍ଲାନ୍ କରୁଛି, ତମେ କିଛି ବୁଝିପାରୁନ?
ଦି ଜଣ ମିଶିକି ଆଉ କଣ କଣ ପ୍ଲାନ୍ କରିଛ ତମକୁ ଏବେ କହିବାକୁ ପଡ଼ିବ ଅନାମିକା।
ଦେଖ ମିତୁଲ, ମୁଁ ତମକୁ ଆଗରୁ କହିଛି, ଏବେ ବି କହୁଛି, ମୋର ଏସବୁ କଥାକୁ ନେଇକି କୌଣସି ଧାରଣା ହିଁ ନଥିଲା। ଇନଫ୍ୟାକ୍ଟ ସୁହାଗ ହିଁ ମୋ ପାଖକୁ ଆସିକି କହିଥିଲା ଯେ ତମେ କୁଆଡ଼େ ତା ବାହାଘରରେ ବାଧା ଦଉଛ, ତେଣୁ ମୁଁ କିଛି ଗୋଟେ କରେ। ତେଣୁ ତାର ମନ ରକ୍ଷା କରିବା ପାଇଁ ମୁଁ ଏସବୁ କିଛି କରିଛି। ମୁଁ ତ ବୁଝିପାରୁନି ଏସବୁ ଭିତରେ ତମେ ରକିକୁ କାହିଁକି ଜଡ଼ିତ କରୁଛ? ଆଉ ରକିଙ୍କ ବିରୁଦ୍ଧରେ ଯଦି ତମର କିଛି ସନ୍ଦେହ ଥାଏ ତାହେଲେ ଯାଅ ନା ଥାନାରେ ଯାଇକି ରକିଙ୍କ ଏଗେନଷ୍ଟରେ କମ୍ପ୍ଲେନ କର। ଆଉ ଯଦି ମୋ ବିରୁଦ୍ଧରେ ଅଭିଯୋଗ ଜଣେଇବାର ଅଛି ତାହେଲେ ସେଟା ବି କର। ଥାନାରେ ଯାଇକି କୁହ ପୋଲିସକୁ ଯେ ମୁଁ ତମ ଝିଅର ଭୁଲ ବାହାଘର କରାଇବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ମୁଁ ବି ତମକୁ କହି ରଖୁଛି ମିତୁଲ, ତମର ଏଇ ଅଭିଯୋଗଟା ଜମା ହେଲେ ବି ଠିକ୍ ହବନି। କାହିଁକି ଜାଣିଛ? କାରଣ ସୁହାଗ ଆଡଲ୍ଟ, ସେ ନିଜ ଇଚ୍ଛାରେ ତମ ଘରୁ ପଳେଇ ଆସି ଏଠିକି ଆସିଥିଲା। ଅନ୍ୟକୁ ଦୋଷ ଦେବା ଆଗରୁ ନା ନିଜ ଝିଅକୁ ସମ୍ଭାଳ ମିତୁଲ। ଆଉ ଟିକେ ଆଗରୁ କଣ କହୁଥିଲ ମତେ? ମୁଁ କୁଆଡେ ତମ ଝିଅର ମୁଣ୍ଡ ଖାଉଛି। ଆକ୍ଚୁଆଲି କଣ କୁହ ତ, ତମେମାନେ ତମ ଝିଅକୁ ସମୟ ହିଁ ଦେଇନ, ତେଣୁ ସେ ଆଜି ଅନ୍ୟ ଦିଗକୁ ଚାଲି ଆସିଛି। ମିତୁଲ ପାତ୍ର, ନିଜକୁ ନା ଏତେ ବଡ଼ ଭାବନି। କେବେ କେବେ ଆଇନା ସାମ୍ନାରେ ବି ଛିଡ଼ା ହେଇକି ଦେଖ ଯେ ତମର କେତେ ଭୁଲ ଅଛି।
ସେ ବସ୍ ଭିତରେ ଲେଖା ହେଇଥାଏ ନା, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ତମେ ସେଇଟା ହିଁ ପାରିନ। ତମେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖି ହିଁ ପାରିନ। ଆଉ ଗୋଟେ କଥା ମିତୁଲ, ଅନ୍ୟ ଉପରକୁ ଯେତେବେଳେ ଆଙ୍ଗୁଠି ଉଠାଯାଏ ନା, ସେତେବେଳେ ଦେଖିବ ତିନିଟା ଆଙ୍ଗୁଠି ନିଜ ଆଡ଼କୁ ଉଠିଥାଏ। କଥା ଗୁଡ଼ାକ ମୋର ମନେ ରଖିଥିବ।
ଚିନ୍ତାରେ ଚିନ୍ତାରେ ମୋର ଜୀବନ ଚାଲିଗଲାଣି।
ଚିନ୍ତା କରନି।
କାହାର କିଛି ଖୋଜ ଖବର ନାହିଁ। ଗୁଗଲି, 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 ତୋ ବାହାଘର। ଆରେ, ଏତେବେଳେ ଯାଏଁ ସବୁ କୋଉଠି ଥିଲ?
ତମମାନଙ୍କୁ ଏତେ ଫୋନ କରାହଉଛି, ତମେମାନେ କେହି
ଉଠଉନ। ସତରେ?
ମା, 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 ଟିକେ ଶାନ୍ତ ହୁଅ। ତାକୁ ତା ରୁମକୁ ଯିବାକୁ ଦିଅ, ତାପରେ ମୁଁ ତମକୁ ସବୁ କଥା କହୁଛି।
ପିଙ୍କି, କଣ ହେଇଛି ମତେ ସବୁ କଥା କହ, ସବୁ କଥା କହ।
ମା, ତମେ ଶାନ୍ତ ହୁଅ। ଗୋଟେ ସାଂଘାତିକ ଘଟଣା ଘଟିଥିଲା, କିନ୍ତୁ ମିତୁଲ ସବୁକୁ ସମ୍ଭାଳି ନେଇଛନ୍ତି।
ହଁ, ପୋଲିସ ବି ବହୁତ ସାହାଯ୍ୟ କରିଛନ୍ତି।
ଆଚ୍ଛା, ଅଳକା ମ୍ୟାଡାମ କୁଆଡ଼େ ଗଲେ? ଆମ ସାଙ୍ଗରେ ହିଁ ତ ଆସିଥିଲେ। ଆଉ ଶୁଭ ଭାଇ ବି କୁଆଡ଼େ ଗଲେ?
ହ୍ୟାଲୋ, ହଁ, ଗାଡ଼ିଟା ଲୋକେସନରେ ଅଛି ତ? ଓକେ, ମୁଁ ଆସୁଛି। ଉଫ୍, ଆଜି ଏତେ ଗରମ ହଉଛି।
ଆପଣ ଯେତେ ରାଗନ୍ତୁ ନା କାହିଁକି, ମତେ କିନ୍ତୁ ମଝିରେ ମଝିରେ ଭଲ ଲାଗନ୍ତି। ଯେମିତି ଏବେ ଖୋଲା ଚୁଟିରେ।